ପବିତ୍ର କାର୍ତ୍ତିକ ମାସ ପଞ୍ଚୁକରେ ଟିକିରି ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚିଲା ପୁରୀ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥଙ୍କର ଚକ। ତ ଆସନ୍ତୁ, ଭକ୍ତଙ୍କର କିପରି ଆନନ୍ଦ ଉଲ୍ଲାସରେ ସ୍ୱାଗତ କରୁଛନ୍ତି। ଆଜି ଆମେ ପହଞ୍ଚିଛୁ ଏଇ ଯୋଉ ଟିକିରି ଜଗନ୍ନାଥ ମନ୍ଦିରରେ। ଆସନ୍ତୁ ପଚାରି ବୁଝିବା ଭକ୍ତଙ୍କୁ।
କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ଆଜି ହେଉଛି ତ୍ରୟୋଦଶୀ ତିଥି। ଏହି ତ୍ରୟୋଦଶୀ ତିଥିରେ ଆମର ଟିକିରି ଅଞ୍ଚଳର ସମସ୍ତ ସାଧାରଣ ଜନତାଙ୍କର ସୌଭାଗ୍ୟ ବୋଧେ ଆମର DSP SDPO ମହୋଦୟ ମନୋଜ ବେହେରା, ଆମର ଜଗନ୍ନାଥ ମନ୍ଦିରର ସଭାପତି ଶ୍ରୀ ହରପ୍ରସାଦ ନାୟକ, ସମ୍ପାଦକ ଏବଂ ପରିଚାଳନା ସମସ୍ତ ସଦସ୍ୟମାନଙ୍କର ଅନୁକୂଲ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷର ରଥଚକା ଆଜି ଆମର ଟିକିରି ଗ୍ରାମର ଜଗନ୍ନାଥ ମନ୍ଦିରରେ ପହଞ୍ଚିଛି।
ଆଜି ପୁରୀ ଜଗନ୍ନାଥ ମନ୍ଦିରରୁ ଶ୍ରୀ ଜଗନ୍ନାଥଙ୍କର ରଥ ଚକ ପାଇବାଟା ଗୋଟେ ସୌଭାଗ୍ୟର ବାତାବରଣ ସୃଷ୍ଟି କରିଛି। ଆମର ଜଗନ୍ନାଥମୟ ହୋଇଯାଇଛି ଟିକିରି ଜଗନ୍ନାଥ ମନ୍ଦିର। ଆଜି SDPO ଲକ୍ଷ୍ମୀପୁରଙ୍କର ଅବଦାନ କ୍ରମେ ଆମର ହରପ୍ରସାଦ ନାୟକ ସଭାପତିଙ୍କର ଟିମ୍ ସହିତ ସହଯୋଗ କରି ସମସ୍ତେ ଆଜି ଯେଉଁ ଜଗନ୍ନାଥମୟ ପରିବେଶ ଏଠି ପୁରୀ ଶ୍ରୀମନ୍ଦିରରେ ରହିଲା ଭଳି ଆମକୁ ଲାଗୁଛି। ତେଣୁ ଜୟ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଇଛି ଆମର ଜଗନ୍ନାଥ।
ହେଉଛି ଜଗନ୍ନାଥଙ୍କର ଇଚ୍ଛା। ତାଙ୍କର ଇଚ୍ଛା ଯଦି ନଥାଏ, ଆଶୀର୍ବାଦ ନଥାଏ, କୌଣସି ଜିନିଷ ସମ୍ଭବ ହୁଏ ନାହିଁ। ଆଉ ଗତ ଶୁକ୍ରବାର ଅଁଳା ନବମୀ ଦିନ ଆମ ସଭାପତିଙ୍କ ପ୍ରଚେଷ୍ଟାରେ ଆନନ୍ଦ ବଜାର ମଧ୍ୟ ଉଦ୍ଘାଟନ ହୋଇଥିଲା ଏବଂ ଆଜି ଆମର ସୌଭାଗ୍ୟ, ଆମ ଅଞ୍ଚଳ ପାଇଁ ଏକ ଖୁସିର ବାତାବରଣ ଖେଳିଯାଇଛି, ଭକ୍ତିମୟ ପରିବେଶ ହେଇଯାଇଛି। ଲକ୍ଷ୍ମୀପୁର SDPO Shri Manoj Behera ଏବଂ ଆମ ଟିକିରି ଜଗନ୍ନାଥ ମନ୍ଦିରର ସଭାପତି ଶ୍ରୀଯୁକ୍ତ ହରପ୍ରସାଦ ନାୟକ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କ ଅବଦାନ କ୍ରମେ ଆଜି ପ୍ରଥମ ଥର ପାଇଁ ଆମ ଟିକିରି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ ଏଠି ପ୍ରତିଷ୍ଠା ହେଇଛି। ଜାମୁଗୁଡ଼ା ତ୍ରିନାଥ ମନ୍ଦିରରୁ ହରେ କୃଷ୍ଣ ହରେ ରାମ ଧ୍ୱନିରେ ନଗର ପରିକ୍ରମା କରି ଏଠି ଧୂପ, ଦୀପ, ଚନ୍ଦନ, ପୁଷ୍ପ ଦେଇ ପୂଜାର୍ଚ୍ଚନା କରାଯାଇଛି ଏବଂ ଦାତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମଙ୍ଗଳ ହେଉ, ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେଉ, ଏହା ହିଁ କାମନା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଏଇ ଟିକିରି ଜଗନ୍ନାଥ ମନ୍ଦିର। ସତରେ କି ଯେପରି ପୁରୀ ଶ୍ରୀମନ୍ଦିର ଭଳି ଅନୁଭବ କରିହେଉଥିଲା। ତ ଦେଖନ୍ତୁ, ଏଇ ଯୋଉ ଭକ୍ତମାନଙ୍କର ଯୋଉ ଆନନ୍ଦ ଉଲ୍ଲାସ ଆଉ ଏଇ ଯୋଉ ଭକ୍ତିରେ ଏଇ ଯୋଉ ଟିକିରି ଫାଟି ପଡୁଥିବା ବେଳେ ଏଇ ଯୋଉ ସମସ୍ତେ ଖୁସିରେ ଅଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।